ବାଲେଶ୍ୱର ପୋଲିସକୁ ବଡ଼ ସଫଳତା। ଗତ 20 ତାରିଖ ରବିବାର ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଞ୍ଚଳ ତୋଟା ସାହି ଗ୍ରାମର ଓଡ଼ିଶା ଭାସ୍କରର ସାମ୍ବାଦିକ ଶ୍ରୀକୃଷ୍ଣ ବେହେରାଙ୍କୁ ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଅଞ୍ଚଳର ଖଗେନ ମାଝୀ ଯୋଜନା କ୍ରମେ ଢିମ୍ପୁରା ସ୍କୁଲ ଛକଠାରୁ ଅପହରଣ କରିଥିଲା। ଗତ 20 ତାରିଖରୁ ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋରଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସୁଦାମ ଚରଣ ମଲ୍ଲିକ, ରେମୁଣା ଆଇଆଇସି ଶୁଭ୍ରାଂଶୁ ଶେଖର ନାୟକ, ଔପଦା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ଜେନା ସଦଳ ବଳେ ବିଭିନ୍ନ ଅଞ୍ଚଳ ଛାନଭିନ କରି ଦୁଇ ଜଣଙ୍କୁ ଅଟକ ରଖିବା ସହ ବ୍ୟବହୃତ ବୋଲେରୋକୁ ଜବତ କରିଛନ୍ତି। ଆଜି ଅପରାହ୍ନ 2ଟାରେ ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଚୋଟାଲା ଗ୍ରାମ ଉପରେ ଚଢ଼ାଉ କରି ପୁଲିସ ସାମ୍ବାଦିକ ଶ୍ରୀକୃଷ୍ଣଙ୍କୁ ଉଦ୍ଧାର କରିବା ସହିତ ମୁଖ୍ୟ ଆସାମୀ ଖଗେନକୁ ଗିରଫ ମଧ୍ୟ କରିଛି। ପୋଲିସର ଏହି ବଡ଼ ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ମୋ ନାଁ ଶ୍ରୀକୃଷ୍ଣ ବେହେରା, ଓଡ଼ିଶା ଭାସ୍କର ସାମ୍ବାଦିକ। ମୁଁ ସନ୍ଧ୍ୟା 8ଟା ବେଳେ ବଜାରରୁ କାମ ସାରି ଘରକୁ ଫେରୁଥିଲି। ମୋ ଘର ପାଖରୁ ହାଫ୍ କିଲୋମିଟର ପଛକୁ ହେବ ଆଦର୍ଶ ବିଦ୍ୟାଳୟ ଛକଠାରେ ମୋତେ ସେମାନେ ଆଗ ପଟୁ ପଛପଟୁ ବାଇକ୍ ରଖି ବନ୍ଧୁକ ପିସ୍ତଲ ଦେଖାଇ ମାରିକି ଗୋଟେ ବୋଲେରୋ ପୁରେଇକି ନେଇଗଲେ। ସେ ବେଙ୍ଗଲ ବର୍ଡ଼ରରେ ଆଉ ଦୁଇଟା ଗାଡ଼ିରେ ଡ୍ରପ୍ କରିଦେଇକି ସେ ଗାଡ଼ି ରିଟର୍ଣ୍ଣ କରିଥିଲେ। ମୁଁ ତ ଜାଣିନି, ପଛରେ ମୋ ଘର ଲୋକ ତାଙ୍କ କହିବା ଅନୁସାରେ କି ଇଏ କରିକି କମ୍ପ୍ଲେନ୍ ଦେଲା ପରେ ପୋଲିସ ବହୁତ ମେହନତ କରିଛି, ସହଯୋଗ ବି ମଧ୍ୟ କରିଛି। ପୋଲିସ ପାଇଁ ସାରା ଓଡ଼ିଶାବାସୀକି ମେସେଜ ଦେବି କି ଜନସାଧାରଣ ଲୋକଙ୍କୁ ଯିଏକି ପୋଲିସ ପ୍ରତି ଭରସା ରଖିବା ନିହାତି ଦରକାର। ଆଉ ପୋଲିସ ବହୁତ ହିଁ କାମ କରୁଛି, ମେହନତ କରୁଛି। ଯେ ପୋଲିସ ମେହନତ କରିବା ବଳରେ ମୋ ଜୀବନ ଆଜି ମୁଁ ଫେରି ପାଇଛି।